ଗୋପୀ ମେଟା ଜମା ଭଲ ଲାଗୁନି, ଭଲ ଲାଗୁନି। ଗୋପୀ ଗୋପୀଙ୍କ ବାର ଯାଏ ନିଜେ ନାରାୟଣ ମାୟାରେ ତରାଇବେ କରନ୍ତି ଧାରଣ। ଏତେ ଚିନ୍ତା କରି ପ୍ରଭୁ ଦିନେ ନର ହରି, ଏତେ ଚିନ୍ତା କରି ପ୍ରଭୁ ଦିନେ ନର ହରି ହଇଲେ ମାୟାରେ କୈବର୍ତ୍ତ, ଆଜି ହଇଲେ ମାୟାରେ କୈବର୍ତ୍ତ ବୁଢ଼ା ବେଶ। ପ୍ରଭୁ ପରମ ବ୍ରହ୍ମ, ପରମ ବ୍ରହ୍ମ, କାହିଁକି ବୁଢ଼ା ବୋଲି ହତାଦର କର? ସାତ ଜନ୍ମକୁ କଥା ଦେଇ ଗୋଟିଏ ଜନ୍ମରେ ହତାଦର କରେ। ଏ ଠାକୁର, ତୋ ପାଦ ତଳରେ ବୁଢ଼ାକୁ ଶରଣ ଦେ, ଶରଣ ଦେ। ମତେ ଯମୁନାରେ କରିଦେବ ପାର, ହେ ନିରାକାର। ହରି ଗଡ଼ିଲାଣି ବୟସ ମୋହର, ହେ ନିରାକାର। ମତେ ଯମୁନାରେ କରିଦେବ ପାର, ହେ ନିରାକାର। ଗଡ଼ିଲାଣି ବୟସ ମୋହର, ହେ ନିରାକାର। ତୁମରି କରୁଣା ନ କରିବ ଊଣା, ଭାସିଯିବ ବୁଢ଼ାର ସଂସାର, ହେ ନିରାକାର। ଯମୁନାରେ କରିଦେବ ପାର, ହେ ନିରାକାର। ଏ ଜନମ ଦେଇ ନ ବୋଲି ମତେ କରିଦେଲ ଏକା, ଧରେଇ ଦେଲ ହେ ହାତେ ଏଇ ଦଦରା ନୌକା। ବୁଢ଼ା ବୋଲି ସିନା କପଟ କଲ, ମୁଁ ତମର କଣ ପାପ କରିଥିଲି? ଏ ଜନମ ଦେଇ ନ ବୋଲି ମତେ କରିଦେଲ ଏକା, ଧରେଇ ଦେଲ ହେ ହାତେ ଏଇ ଦଦରା ନୌକା। ସାତ ଜନମକୁ କଥା ଦେଇ ହରି ଗୋଟିଏ ଜନମେ ଦେଲ ଭଜାରି। ଜୀବନରେ ଯଦି ଦେଖା ତ ହେବ, ଚରଣ ତଳରେ ଟିକେ ଶରଣ ଦେବ। ଏ ଠାକୁର, ମୁଁ ପୁରା ବୁଢ଼ା ହେଇଗଲିଣି। ବୁଢ଼ା ମଙ୍ଗ ପଡ଼ିଛି ଫାଙ୍କା, ବୁଢ଼ା ମଙ୍ଗ ପଡ଼ିଛି ଫାଙ୍କା, ବୁଢ଼ା ମଙ୍ଗ ପଡ଼ିଲେ, ବୁଢ଼ା ମଙ୍ଗ ଆଜି ପଡ଼ିଛି। ହଟିଆରେ ହଟିଆରେ।
ଜଗତ ଜନନୀ ବାସେଇ, ତୁ ଥରେ ତ କାଲି ପଣତରେ ବୁଢାକୁ ଘୋଡ଼ାଇ ରଖିବୁ। ତୁ ଯଦି ସାହା ନ ହବୁ, କିଏ ଲୋ ମା ସାହା ହବ? ଏ ମା, ତ ପଣତ କାନିରେ ଏ ବୁଢ଼ାକୁ ଥରେ ଘୋଡ଼ାଇ ରଖିବୁ। ଟିକେ ହୋଇବୁ ସାହା ମାଲ ତୋ ଦୟା ହେବ କି ମା ବାହିବି ନା ମାଲୋ ବାସେଳି ହୋଇବୁ ସାହା। ତୋ ଦୟା ହେଲେ କି ପାହିବି ନା। ଏ ମୋର ମା, ତୁମର ମା। ତୋ ନାମ ଧରିଲେ ମାଲ ସଂସାର ଚାଲେ, ତୋ ନାମ ଧରିଲେ ବୁଢ଼ା ଗତୁଟେ। ତୁ ପରା ଜୀବନର ପ୍ରଥମରୁ ସାହା, ତୋ ବିନା କରାଇକି ପାହିବ ନା। ମାଲୋ ମୋର ବାସେଳି ଟିକେ ହୋଇବୁ ସାହା। ଗଡ଼ିଲା କି ଗଡ଼ିଲା କି ବୟସ ମୋର, ମତେ ବୁଢ଼ା ବୁଢ଼ା ବୋଲି ଗଡ଼ିଲାଣି ଗଡ଼ିଲାଣି ବୟସ ମୋର। ହାତେ କାତ କେରୁଆର ଭାରି ସୁନ୍ଦର, ଲାଜ ନାହିଁ ଯମୁନା ନଈଲ ବଢୁ ସିନା କୂଳକୁ ଖାଇ। ଲାଜ ନାହିଁ ଫୁଲେଇ ନଇଲ ବଢୁ ସିନା କୂଳକୁ ଖାଇ। ଭାଙ୍ଗିଲୁ ଭାଙ୍ଗିଦେଲୁ ଭାଙ୍ଗିଦେଲୁ ସଂସାର ମୋର। ବୁଡ଼ିଲା ବୁଡ଼ିଲା ଦେଖ ସଂସାର ମୋର, ଭାସିଲା ଭାସିଲା ଦେଖ ସଂସାର ମୋର। ରେ ବାପାର ଯୋଗେନ୍ଦ୍ର ସାର୍କୁ ବୁଢା ମଣିଷ ନମସ୍କାର କରୁଛି ଆଜ୍ଞା। ମତେ ଆଉ ବୁଢା ବୋଲି କେହି ପଚାରୁନାହାନ୍ତି। ବାପାରେ, ସମୟ ଥିଲା 10 ମିନିଟ। କୋଉ ଜାଗା ଯାଇକି ସାର୍ ବଇଛି ଧର୍ମ ନିକେତି। ଆକୁ ଟିକେ ଆମେ ପେଲାପୁଲି ଯିବା। ଆଉ କିଏ କଣ ପାଇଁ ଡାକୁଛି, ଏତିକିରେ ବନ୍ଦ କରିବା। ସାରିବ ତପସ୍ୟା କଲେ ନା ମତେ ବି ଝାଡା ଟିକେ ମରିଲା ନା। ବାପାରେ, କିଏ କଣ ପାଇଁ ଡାକ ପକାଉଥିଲା ଟିକେ ପଚାରିକି ବୁଝିବା। କିଏ କିଏ
ଆମେ
1980 ମସିହା କାସେଟ ବୋଧେ। ଆଉ ହଉ, ଚଳେଇ ନବା, ବୁଢା ମଣିଷ ଚଳେଇ ନବା। ବାପାରେ, ଅପର ପକ୍ଷରେ କିଏ କାହିଁକି ମତେ ବୁଢା ବୋଲି ଡାକ ଦେଉଥିଲେ? ଦେଖି ପଚାରିକି ବୁଝୁ, ଦେଖି ହେଇ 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 ଯାଉ। ଭାରି ରଙ୍ଗେ।
ଆମର ଅଭ୍ୟାସ ପକାଇ ଦେଇଛି ଫାସ ଆଜ୍ଞା, ପକାଇ ଦେଇଛି। ଆଉ ବୁଢା ଟିକେ ଆଜ୍ଞା କ୍ରିକେଟ ଖେଳୁଛି କି ବୋଲିଂ କରୁଛି? ଆଉ ତ ବୁଦ୍ଧିନି କନି କିଲୋ, କନି କିଲୋ। ଆଉ ଟିକେ ଧରି ପକେ ବୁଢା, ଟିକେ ଧରି ପକେ ବୁଢା। ଚୁପ୍, ଉପରେ କଣ କରୁଛୁ ରେ? ଯିବୁ କି? ବୁଢା ଟିକେ ଅବାଗିଆ, ବୁଢା ଟିକେ ଅବାଗିଆ, ପେଲିବି ଘୋଡ଼ା କିଲୋ ଭାରି ରଙ୍ଗେ। ଦେଖ ଯମୁନାର ନଈ ମାଇତେ ବଢୁଛି। କୂଳ ଖାଇ ପାଣି, କୂଳ ଖାଇ ପାଣି, ଧରି ଯାଉଛି କିଲୋ ତରାଇ। ଆଜ୍ଞା, ବୟସ ଥିବା କାଳରେ ଦିନ ରାତି ପେଲି କରେ କିଲୋ, ଦିନ ରାତି ପେଲି କରେ। ଆଜି କାଟ ମରା ଧରାଇଲା, ଆଜ୍ଞା, କାଟ ମରା ଧରାଇଲା। ବିନୟ ବୁଢା କିଲୋ ଭାଇ ରଙ୍ଗେ। ଲା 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 ଲା। ଲା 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 ଲା। ହେ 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 ଲା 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 ଲା। ହେ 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 ଲା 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 ହେ ହେ ଲା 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 ଲା। କୂଳେ ଇଏ ଥାଇ ତାଙ୍କ ଘଟ ନାଉରିଆ, କାହା ଘର ବହୁ ଝିଅ ଲାଗେ ଅଦିନିଆ। ଏମିତି ନଈ ବଢ଼େ ସିନା ଖାଇ, କାହା ଘର ତୁମେ ଯୁବତୀ ଯୁବତୀ ଯୁବତୀ। ବିପିଏଲ କରିବା ଆମର ନାହିଁ, ଆଉ କଣ କରିବା? ହେ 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 ଲା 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 ଲା। ସକୁଳରୁ କିଏ ଡାକୁ ଚାଲ ତୁଣ୍ଡ ନ ପାରେ ବାରି। ତୁଣ୍ଡ ନ ପାରେ ବାରି। କେଉଁଠାରେ ତୁମ ନିବାସ କହିବ?
ପୁରା କହିଦେବ କେତେ ଲଢ଼ାଇ ଆଗ ତ ଛୁଙ୍କ ଟିକେ ଦିଅ, ତାପରେ ଆମେ ତାଙ୍କ
।
ଦାସ ଖାଲି କରେ କରିଯିବ। ଆଉ ମତେ ତ ଲାଗୁଛି ପୁରୁଣା ବାଲା ତମେ, ମୁଇଁ ତ ବୁଢା ମଣିଷ ଲୋକ, ଯାହା ଯାଉଛି ସମସ୍ତେ ଜାଣନ୍ତି। ଏଇଠୁ ଧରା ପଡିବ। ଆଉ ଠୁକିଲୁ। କଳା ମେଘି ବରନ ଦିଶଇ ସହନ କେ କି ପୁଛ ପ୍ରହତି ଛବି। ଇଏ ସାରା କରେ କରେ ଗାଇଲି ମୁଇଁ ନାହିଁ, ଆପଣଙ୍କର ରସକଲରେ ଦୀନକୃଷ୍ଣ ଦାସ କୃଷ୍ଣଙ୍କର ବର୍ଣ୍ଣ କହିଥିଲା। ଆଉ ଇଏ ଦେଖି ରାଧା ଦେଖି ତାଙ୍କ ତାଙ୍କ ବୁଢରେ ଟିକେ ଦେଖି ହାତ ମାରୁ। ଆଉ ଆଜି ରସକୁ ଧରି ରାଧିକା ସୁନ୍ଦରୀ ଆର କୂଳେ ଛାଡ଼େ ହୁରି। କିଲୋ ରାଧାଙ୍କର ଅଷ୍ଟ ଲକ୍ଷଣ କହିଲେ, କିଲୋ ରାଧାଙ୍କର ଅଷ୍ଟ ଲକ୍ଷଣ କହିଲେ ହେଲାଗି ମତେ କିନ୍ତୁ ଟିକେ ଦୟା ଲାଗୁଛି। ଆଉ ଆଜି ରାଧାଙ୍କର ଅଷ୍ଟ ଲକ୍ଷଣ କହିଲେ ପାର କରିବ ନା ଉରିଲ ଟିକେ ସନ୍ଦେହ ହେଲା। ଆହଲୋ ଭାରି ସନ୍ଦେହ ହେଲା। ଇଏ ତ ଗୋପପୁରର ମାମଲା ଲହ ବିନ ପଚାରି। ସାର ପଦେ କହିବି, କଥା ତ ନାହିଁ, ସାର ପଦେ କହିବି ବାସି ନାହିଁ। ନ କହିଲେ ଆମର ଯୋଉ ଅଡିଏନ୍ସ ଏତେ ପଇସା ଦେଇକି ଡକେଇ ଯଦି ତାର ମର୍ଯ୍ୟାଦା ହିଁ କିଛି ରହିବ ନାହିଁ। ଗୋଟିଏ କଥା ଆଜ୍ଞା, ରାଧାଙ୍କର ଅଷ୍ଟ ଲକ୍ଷଣ ସେଗୁଡାକ କଣ କଣ କହିଲେ ମୁଁ ଜାଣିବି ପ୍ରକୃତରେ ରାଧା।
ଗୀତ ଆପଣ କହିସାରିଲେଣି, ଗୀତ ଭିତରେ ଆପଣ କହିସାରିଲେଣି ରାଧାଙ୍କ ଅଷ୍ଟ ଲକ୍ଷଣ।
ଆଜ୍ଞା ସାର୍, ତମେ ଆମେ ସିନା ବର୍ଷ ଯାକ ଚଳୁଛନ୍ତି, ଏ ମୋ ଭାଇମାନେ ବୁଝିଲେ କଣ ଇଏ ପ୍ରକୃତରେ ରାଧା ମହତ୍ଵ।
ଟିକେ ଶୁଣ ଟିକେ ବାପା, ସାଉଣ୍ଡ ଦିଏ, ଭଲ ନାଚ ହଉଛି, ସାଉଣ୍ଡ ନ ଶୁଣିଲେ ଅସୁବିଧା ହଉଛି। ଶୁଣ, ଗୋଟିଏ ଅସୁବିଧା କରିବ।
ହଁ ଆଜ୍ଞା, ନିଶ୍ଚିତ ଆଜ୍ଞା, ସିଏ ତ ହଉ ଆଜ୍ଞା, ଠୋକ ଆଉ ନା ସାର୍, ଆପଣଙ୍କର ବହି ହେଲା ବାୟା ଗୀତ ବାୟା ବାବା। ଦୈବ ଦୌଡ଼ି ସଂସାରେ ନରଟଇ ଗାଇ ବିଶ୍ୱ ନାଟକ ବିଶ୍ୱଧର ଲୀଳା ଲଗାଉଥାଇ। କେତେବେଳେ ନେଇ ବସାଏ ରାଜସିଂହାସନରେ। ଆଜ୍ଞା, କହିବା କଥା ହଉଛି କାର ଭାଗ୍ୟ କେତେବେଳେ କଣ ହବ କେହି ମୁଇଁ କଣ କେହି କହିପାରିବେନି। କିଲୋ ଶୁଣ ଗପ ଗଇ ତୁମ୍ଭେ ମନ ଦେଇ ବାରତା ପାଇଛି ମୁହିଁ। କିଲୋ ଆମ୍ଭ ପରିବାରେ କେହି ପରାଜାଣ, କିଲୋ ଆମ୍ଭ ପରିବାରେ କେହି ପରାଜାଣ, ସଂସାର ସିନା ଛାଡ଼ଇ ଲହ ତେଣୁ ମୁଁ ଚଳିବି। ଆହଲହ ତେଣୁ ଚଳିବି। ଆଉ ଧର୍ମ ନାବେ ନ ବସିବି ଲହ ଗୃହକୁ,
ପରେ ଆପଣ କାହାକୁ ବସେଇବେ?
ନାହିଁ ସାର୍। ବାରତା ପାଇଛି ମୁହିଁ, ମତେ ଜଣେ ଖବର ଦେଲା ତମ ଘରେ କିଏ ମରିଗଲାଣି।
ମରିଗଲାନି।
ମୋ କାମ କଣ? ମୁଁ ଘର
ତମେ ଧର୍ମଣ୍ଡକରେ ଆଜି କାହାକୁ ବସେଇବ?
ସାର୍ ନାହିଁ, ହେଟା ପ୍ରସଙ୍ଗ ନୁହେଁ।
ହଁ,
ଯେ ଯେତେବେଳେ ମରିଗଲା ମୁଁ ଖବର ପାଇଛି, ମୋର ମୁଇଁ ଘରର ବଡ ପୁଅ, ମୋର କାମ ଆଜ୍ଞା କଣ? ମୁଇଁ ଘରକୁ ଯିବି। ତେଣୁ ଆପଣଙ୍କର ଜଗନ୍ନାଥ ଦାସ ଆଜ୍ଞା।
ଏ କଥା ଏକା ହେଲାନି, କଥାଟା ଏକା ହେଲାନି କି?
ହଁ ସାର୍, ହଁ ଆଜ୍ଞା, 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 ହଁ ସାର୍, ଆଜ୍ଞା,
ସେ ଡାକିଲେ ତମେ ଆଇଲ, ହେଲା? ସେ ଡାକିଲେ ତମେ ଆଇଲ, ପୁଣି ଏଇ କଥାଟା ଠିକ ଜାଣିବେ,
ହଁ ସାର୍, ଠିକ ଆଜ୍ଞା,
ଏଇ କଥା ଠିକ ଜାଣିବେ। ସେ ଡାକିଲେ ଆପଣ ଆସିଲେ, ତେଣୁ ଆଉ କଣ ଅସୁବିଧା?
ହଁ ସାର୍। ଟିକେ ସରଳେଇ କହୁଛନ୍ତି, ମୋ ଭାଇମାନଙ୍କର ଏଡେ ବଡ ଆୟୋଜନ ଚାଲିଛି। ଇଏ ମୋର ଦିନିକିଆ ସାର୍, 3 ବର୍ଷର ପଣ୍ଡାଲେ ଆଜ୍ଞା।
ବେ ଶୁଣ, ତମ ତିନି ହେଲେ ମୋର ପାଞ୍ଚ।
ସାର୍, ଆପଣ ବାପା ତୁଲ୍ୟ ଲୋକ, ବୁଢା ମଣିଷଟାକୁ ହଇରାଣ ଖାଲି କରୁଛନ୍ତି, ଆଉ କିଛି ଆଜ୍ଞା।
ନାଇଁ ନାଇଁ, ତମକୁ ସେ ଡାକିଲେ ତମେ ଆସିଲ, ତମ ଘରେ ଗଲା କଣ ଗଲା?
ହଁ ସାର୍, ହଁ ସାର୍, ଆପଣ ତ ଧନୀ ଲୋକ, ଆପଣଙ୍କର କଣ ଯିବ?
ତ କଥା ହେଲା, ଯଦି ଆପଣଙ୍କୁ ସେ ଡାକିଲେ ଆପଣ ଆସିଲେ, କିନ୍ତୁ ଏଠି ଏଇ ଜିନିଷ ନୁହେଁ।
ହଁ ଆଜ୍ଞା, ଆଜ୍ଞା ସାର୍, ନାହିଁ ଡଙ୍ଗାଡ଼ି ଧରିକି ଆଜ୍ଞା ଟିକେ ଆପଣ ମାନେ ଧ୍ୟାନ ଦେଉଥାନ୍ତୁ।
ହଁ,
ଡଙ୍ଗାଡ଼ି ଧରିକି ମୁଁ ଘାଟରେ ଅଛି, ବେପାର କରିବି, କିନ୍ତୁ ମତେ ଜଣେ ଖବର ଦେଲା ରାମ, ତମ ଘରେ କିଏ ଜଣେ ମରିଗଲାଣି। ମୋ କାମ ହେଲା କଣ? ମୁଁ ଯାଇକି ଘରେ ତାଙ୍କର ଶବ ସଂସ୍କାର ସାରିଲେ ତମ ସେଗାରେ ଯାଇକି ଡାରେ ନା।
ଆଚ୍ଛା, ତମେ ଯଦି ଘର ସମସ୍ୟା କରି ଆସିବ,
ହଁ, ମୋ ଶବ ସଂସ୍କାର କଣ ଆସିବି
ତାହେଲେ ତମର କିଛି କାମ ନାହିଁ?
କଣ ସାର୍?
ଆପଣଙ୍କର କାମ ଅଛି। କଥାଟା ହେଲା, ଦେଖନ୍ତୁ, ଦିନକୁ କୃଷ୍ଣ ଦାସ ଲେଖିଛନ୍ତି ଦଶମରେ ନାବକଳି, ଠାକୁର ବିହଳ ପରମହଂସ ଲେଖିଛନ୍ତି ନାବକଳି, ଶ୍ରୀକୃଷ୍ଣ ଲୀଳା ଲେଖିଛନ୍ତି ଗୌରଚରଣ ଦ୍ୱିଜ, ହରିବଂଶରେ ନାବକଳି ବିଶେଷ ଭାବରେ ନାହିଁ।
ଆଜ୍ଞା, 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 ହଁ ସାର୍, ଆଜ୍ଞା, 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 ହଁ ସାର୍, ଆଜ୍ଞା ସାର୍, ହଁ ସାର୍, ମୁଁ ଜାଣିଛି ଆଜ୍ଞା, ଆଜ୍ଞା
ହେଲା, ଯୋଉ ତୃତୀୟ ଖଣ୍ଡ ଯୋଉ ନାବକଳି ଅଛି, ଏତିକି ଖଣ୍ଡ ଅଛି। ହେଲା, ତେବେ ସେଇ ପ୍ରସଙ୍ଗ।
ସାର୍, ମୁଁ ତ ପ୍ରସଙ୍ଗ ଅସୁବିଧା ପ୍ଲଟ ଦେଖେଇଲି।
ହଁ, କିନ୍ତୁ ଏଇଟା ନୁହେଁ।
ହଁ ଆଜ୍ଞା, ସମୟ ଦିଅନ୍ତୁ, ଯାହା ପଚାର।
ଚାଲ,
ଜୀବନ ଯାର ନାହିଁ ଦୟା, ତାକୁ ପିଠେ ଲାଗିବ ମାୟା। ନାହିଁ ଯାର ଦୟା, ତାକୁ ଲାଗିବ ମାୟା। ଭାଇ, ଜୀବ ସଂସାର ତୁଣ୍ଡ ରୂପର ମୀନ ରୂପର ମାନବା, ଜଞ୍ଜାଳ ଜାଲ ରୂପର, ଜଞ୍ଜାଳ ଜାଲ ରୂପର,
ଆଉ ତ ମନେ
କାଳ ରୂପର ବୁଦ୍ଧି ପରା।
ହ୍ୟାଲୋ,
ଇଏ ପରା ହଉଛି ଭବ ସଂସାର। ଏ ଭବ ସଂସାରରେ କେହି କାହାର ନୁହନ୍ତି। ତମେ ଘରେ ଯିଏ ମଲେ କଣ ହଉଛି? ଅଧିକ ପାଉନା ଦେବତୀରେ ନାମର ପାର କରିଦିଅ ତରାଇ ଗୋ, ବିଳମ୍ବ କର ନାହିଁ।
ଦେଖନ୍ତୁ, ସେ କହିଲେ କଣ ନା ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ରୂପେଣ କାଳ ରୂପେଣ ହେଲା।
ଜାଲ ରୂପେଣ କାଳ ରୂପେଣ ଦିବରା। ଆଜ୍ଞା, ଆଜ୍ଞା,
ଏଇ ପ୍ରସଙ୍ଗ ଆସିଲା, ତାକୁ ଆମେ ନବା ଯଦି ପୁରା ଗୋଟା ହେଇଯିବ।
ଆପଣ ସରିଲା, ଆପଣ ଧର୍ମ ନିକିତି ଆଜ୍ଞା, ଆପଣ ଯେମିତି କହିବେ ଆଜ୍ଞା, ଆମେ ଆପଣଙ୍କ ଆଗରେ ଛୋଟ ପିଲା ଆଜ୍ଞା।
ଯେହେତୁ ଦେଖନ୍ତୁ, ଠାକୁର ଥାନ୍ତେ, ମୁଇଁ 8 9 ଯାକ ଥାନ୍ତେ।
ଆଜ୍ଞା, ହଁ ସାର୍, ନିଶ୍ଚୟ, ଆପଣ ହେଲେ ମୋ ବାପ ତୁଲ୍ୟ ଲୋକ ଆଜ୍ଞା।
ତେବେ ଏଇ ପ୍ରସଙ୍ଗଟା କଳି ପ୍ରସଙ୍ଗ ଆରମ୍ଭ କରନ୍ତୁ।
ଆଜ୍ଞା,
ଆଜ୍ଞା, କେବଳ ଶାସ୍ତ୍ର କଳି ହିଁ କରିବୁ, ଶାସ୍ତ୍ର କଳି, ବାକ୍ୟ କଳି ନାହିଁ।
ହଁ, ଛୁଆକୁ ଢଗ ଦବନି,
ଆଜ୍ଞା, ଢଗ ଟିକେ ଲାଗିଲେ ଭଲ ଲାଗିବ।
ହୁଁ, ବଢିଆ କଥା ଆଜ୍ଞା।
ଶାସ୍ତ୍ର ଢଗ, ଶାସ୍ତ୍ର ଢଗ।
ହଁ ସାର୍, ଆଜ୍ଞା।
ଏ ବାରୁଆ ଶୁଣିଲେ ମରିବୁ କାନ୍ଦି, ବେପାରୀ କଥାରେ ତୁ ବାରାନ୍ଦି। ଗୁଡ ପାରି ପାଗକୁ ଉଣ୍ଡି, ପଥର ହେଲାଣି ପିଠାର ବିଣ୍ଡେ। କରିବ ମୁଣ୍ଡ ଚଡ଼ ଚଡ଼, କିଆ ଘଡ଼ି କରେ ସାନ ବଡ଼ ସାନ ବଡ଼।
ଇଏ ତ କଣ ଗାଉଛ ବି ବୁଝି ହଉନି ଆଉ।
ବୁଝିପାରିବୁନି ଏ ପଦ।
ତମର ଦୋଷ କି ମୋର ଦୋଷ କେଜାଣି ଆଉ।
ସାତ ଜନ୍ମ ଯାକ ବି ବୁଝିପାରିବୁନି ଯୋଉ ପଦ ବାଜିକି।
ତୁଇ ଗଲା ବେଳକୁ ତୋ ନମ୍ବରଟା ଟିକେ ଦବୁ ତ। ରାସନର ବିଖ୍ୟାତ ଗାୟକ ବୁଦ୍ଧିମନ୍ତ ନାୟକ, ଏଇଟା ଜଜ ସାର୍ ଆମ ଦଣ୍ଡ ସଂସ୍କୃତିର ମଉଡମଣି ବସିଛନ୍ତି। ଖାଲି କରେ କରେ ଗାଇବି ଦେଖି ତୁ ତମ କୁମ୍ପିରେ କେତେ ବାରୁଛ ଟିକେ ବୁଝିଲୁ। କୁଳ ଭୁଆ ଶୁଣି କୂଳେ ଲଜାଣି କୂଳେ ଲଜାଣି କୁଳ ବଧୂଙ୍କର କାମନା ସତୀକି କୃଷ୍ଣ ଜାତିକି କୃଷ୍ଣ ଜାତିକି କାହିଁ ଅଛି ତୁମ୍ଭ ଭେଟ କୁହ କେତେ ଟେକ କାଳି କୁଚି।
ଆରେ ତୋର କଥା ପୁରାଣ ଡଗ।
ଆକ୍ସନ କରିବ, ଆକ୍ସନ କରିବ।